ଶିକ୍ଷକ ଅଭାବ ନେଇ ରାସ୍ତା ରୋକ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନିୟମିତତା ଓ ବଦଳି ଦାବିରେ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କାର୍ଲାବାହାଳି ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଛି। ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ସ୍କୁଲରେ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ମଧ୍ୟ ଠିକ୍ରେ ସ୍କୁଲ ଆସୁନଥିବା ବେଳେ ପିଲାମାନଙ୍କ ପାଠ ପଢ଼ାରେ ଅବହେଳା ହେଉଛି। ଫଳରେ ଆଜି ଗ୍ରାମବାସୀ ଖପ୍ରାଖୋଲ ପାଟଣାଗଡ଼ର ମୁଖ୍ୟ ରାସ୍ତା କର୍ଲାବାହାଳି ଛକକୁ ବନ୍ଦ କରିଛନ୍ତି। ସ୍ଥାୟୀ ସମାଧାନ ଦାବି କରି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ଘଟଣାସ୍ଥଳରେ ଖପ୍ରାଖୋଲ ପୋଲିସ ଓ ବେଲପଡ଼ା ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ, କାର୍ଲାବାହାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଠିକ୍ ସମୟରେ ଆସୁନାହାନ୍ତି। ପିଲାମାନଙ୍କ ପାଠପଢ଼ାରେ ଅବହେଳା ହେଉଥିବା ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳାଇ ନୂତନ ଶିକ୍ଷକ ନିଯୁକ୍ତି ଏବଂ ବିଦ୍ୟାଳୟର ଭିତ୍ତିଭୂମି ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଏତ୍କି ଦିନ ତ ଏଠି ରହିଛେ, କେବେ କମ୍ପ୍ଲେନ୍ ନାଇଁ ଥାଇ। ଏବେ ମୁଁ ଖାଲି ଗୋଟେ ମୋର ଦେହ ଖରାପ ହେଲାରୁ ମୁଁ ପଇସାଟା ବାଣ୍ଟି ନାଇଁ ପାରି। ମୋର ଗୋଟେ ଡିମେରିଟ୍, ମୁଁ ସରେଣ୍ଡର କରିଛେ। ମୁଁ ସେ ପଇସା ଯେଉଁ ଛୁଆମାନଙ୍କର ଆସିছে ମୁଁ ବାଣ୍ଟି ନାଇଁ ପାରି। ମୋର ହେ ଗୋଟେ ଡିମେରିଟ୍। ନହେଲେ କାଲି ଆମର ଅଫିସର ସବୁ ଆଡ଼ୁ ଷ୍ଟାଫ୍ ଆସିଥିଲେ, ସେମାନେ ବୁଝିକି ଯାଇଛନ୍। ଛୁଆମାନଙ୍କୁ ପଚାରିଲେ ଆମେ ଖାଇବାକେ ଦଉଛୁ କି ଡ୍ରେସ୍ ଚାଉଳ ସବୁ ଦିଆହେଇଛି, ମୁଁ ଖାଲି ପଇସାଟା ନାଇଁ ଦିଏ। ଆଉ ସେମାନେ ଯଦି ଅଧିକା କିଛି କହିଛନ୍ ବୋଲେ ତ ମୁଇଁ ନାଇଁ କହିପାରେ। ନାଇଁ ଆଜ୍ଞା, ମୁଇଁ କାଠ ବେଟେନି। ହଁ, ଦିନେ ନାଇଁ ଥାଇ କହିଲି ମୁଇଁ, କାଠଟା ସରିଗଲା ଆଜ୍ଞା, ଗ୍ୟାସ୍ ବି ସରିଗଲା। ନାଇଁ, ପାଇଖାନା ସଫା ନାଇଁ କରାବାର ଆଜ୍ଞା। ପାଇଖାନା ତ ଗୋଟେ ଆମେ ତ ହେନ୍ତି ଏକା ମେଲା ପଡ଼ିଛି, ୟୁଜ୍ ନାଇଁ ହେବାର୍।
ତ କାଲି ମୋତେ ଗାଁ ବାଲେ ମୋତେ ଜଣେଇଥିଲେ। ମୁଁ କାଲି ଯାଇଥିଲି, ଗାଁ ବାଲେ ସବୁ ଡାକିଥିଲେ, ଯାଇଥିଲି। ସେ ସାଙ୍ଗେ ଆମର ପ୍ରଶାସନ ଅଧିକାରୀ ଥିଲେ, ସ୍କୁଲ ବିଭାଗର ଥିଲେ, ଶିକ୍ଷା ବିଭାଗର। ତ ସେମାନଙ୍କୁ ଆମେ ଅଭିଯୋଗ କରିଥିଲୁ ଯେ ପୁରୁଣା ଯେନ୍ ସ୍କୁଲ ଟିଚର ଯେନ୍ ଅଛନ୍, ସେ ଟିଚର ନିଜେ ଗାଁ ବାଲେ ଯେନ୍ କହିବାର ଅନୁଯାୟୀରେ ସେମାନେ କୋଭିଡ଼ ଟାଇମ୍ରେ ବି ଯେନ୍ ଚଉଲ ଫଉଲ ହେଇଥିଲା, ଯେନ୍ ପଇସା ବି ହେଇଥିଲା, ସେ ଟୋଟାଲି ସେ ଛୁଆଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଇ। ଆଉ ସ୍କୁଲରେ ଯେନ୍ ଚଉଲ ରହିବା କଥା, ଗାଁ ଭିତରେ ସେ ଚଉଲ ରହୁଥିଲା ବି, ଏଇଟା ଅଭିଯୋଗ କରିଥିଲେ ମୋତେ। ଆରୁ ଅବହେଳା, ବହୁତ ଅବହେଳା, କେନ୍ ସ୍କୁଲ ଖୋଲୁଛନ୍, କେନ୍ ସ୍କୁଲ ନି ଖୋଲବାର୍, ଏଇଟା ପ୍ରାୟ ପ୍ରଶାସନକେ ସବୁବେଳେ ଜଣେଇଥିଲେ ଗାଁ ବାଲେ, ଆଉ ମୋତେ ମଧ୍ୟ ଜଣେଇଥିଲେ ଏମାନେ। ତ ମୁଁ କାଲି ଆସିକିରି ବୁଝାମଣା ସବୁ କରାହେଇଥିଲା। ଲେକିନ୍ ଏତେ ବେଲେ ତକ୍ ବି ପ୍ରଶାସନ କିଛି ଆମର ଏ କର୍ଲାବାହାଲି ଗାଁର କିଛି ବି ତାମାନେ ଯେନ୍ ସେ ଷ୍ଟ୍ରାଇକ୍ କରୁଛନ୍, ସେଥିରେ କିଛି ବି ପଦକ୍ଷେପ ନେଇ ନେବାର୍।
ଅନିୟମିତତା ବହୁତ ଦିନ କରିଛନ୍, ସେଥିର୍ଲାଗି ସମସ୍ତେ ଗାଁ ବାଲେ ଆସିକିରି ରାସ୍ତାରୋକ କରାହେଇଛି। ସେ ଲକଡାଉନ୍ ବେଲର ଇ ଖାଦ୍ୟ ଫାଦ୍ୟ ନେଇକିରି ୟୁନିଫର୍ମ ତ ଛୁଆମାନଙ୍କର କାହାକେ କିଛି ନେଇ ଦିଆଯିବା। ତାପରେ ତାଙ୍କର ବି ସବୁବେଲେ ଅନୁପସ୍ଥିତ ରହୁଛନ୍। ଏଇ ଜିନିଷ୍କେ ନେଇକିରି ଆଜି ଅନ୍ୟ ଶିକ୍ଷୟିତ୍ରୀ ଶିକ୍ଷକ ନିଯୁକ୍ତି ପାଇଁ ଆମେ ଧାରଣା ଦେଇଥିଲୁ।
ଆମର୍ ଛୁଆମାନଙ୍କର ପାଠ ପଢ଼ା ନି ହେବାର୍। ଯେନ୍ ଟିଚର୍ ରହୁଛନ୍, ସେମାନେ 11 ବଜେ ହଉଛନ୍ ଆଜ୍ଞା, 2-2:30 ବଜେ ଛୁଟି କରିକି ପଳେଇ ଯାଉଛନ୍। କେନ୍ ଛୁଆ ପେନ୍ ନେଇ ଯାଉଛେ, କେନ୍ ଛୁଆ କାଠ ପେଟି ଯାଉଛେ, କିଏ କାଣା ନେଇ ଯାଉଛେ। ଯେନ୍ କୋଭିଡ଼ ଟାଇମ୍ରେ ପଇସା ପତର ବି ପାଇବାର୍ କଥା, ସେ ପଇସା ପତର ବି ନି ପାଇବାର୍, ଚଉଲ୍ ଶାଗ୍ ବି ନି ପାଇବାର୍, ଛିଡ଼ାପଟା ବି ନି ମିଲବାର୍ ଆଜ୍ଞା। ମାଷ୍ଟର ବି ନି ପଢ଼ାବାର୍। ହେଥିର ଲାଗି ଆମେ ନୂଆ ଟିଚର୍ ହେଡ଼ମାଷ୍ଟର ବି ବଦଲି କର ବୋଲିକରି କହୁଛୁଁ। ସ୍କୁଲ ବି ଆଜ୍ଞା ଏକ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଗୁଟେ ସ୍କୁଲ ଅଛେ, ଗୁଟେ ଥାନାରେ ବସୁଛନ୍। ବେଲେ କାଣା ଆଉ ପଢ଼ଲେ ଛୁଆମାନେ ବି ପାଠ ନି ପଢ଼ବାର୍, କିଏ କିଛି ନି।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।